ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଚାଲିଥିବା ଗୁଣ୍ଡୁଣି ମେଳା ର ତୃତୀୟ ଦିନରେ ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ବୁଲି ଆସିଥିଲେ। ପଞ୍ଚାୟତର ବରିଷ୍ଠ ନେତା ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳକୁ ସ୍ୱାଗତ କରିଥିଲେ। ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ ଅତିଥିଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଅବନ୍ତୀ ଦାସ, ପ୍ରଫୁଲ୍ଲ ଦାସ, ଚିନ୍ତାମଣି ଦାସ, ବାବୁ ପଣ୍ଡା, ଶୁଭ୍ରାଜିତ ପାଳ, ଦୁଷ୍ମନ୍ତ ନାୟକ, ପ୍ରବୀର ନାୟକ ଓ ଶହ ଶହ କର୍ମୀ ଉପସ୍ଥିତ ଥିଲେ। ମନ୍ଦିରର ଇତିହାସ ସମ୍ପର୍କରେ ଦୁଇ ନେତା ମତ ଦେଇଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ମୁକ୍ତି ଭାଇ, ଆପଣ ହେଉଛନ୍ତି ପୂର୍ବତନ ବିଧାୟକ ଧାମନଗରରେ। ଆଜି ବିରଞ୍ଚି ମନ୍ଦିରରେ ଆପଣଙ୍କର ପାଦ ପଡ଼ିଛି। ତେଣୁ ଏ ମନ୍ଦିର ବାବଦରେ, ଏ ମନ୍ଦିରର ଐତିହ୍ୟ ବାବଦରେ ଆପଣଙ୍କଠାରୁ ଦୁଇ ପଦ ଶୁଣିବାକୁ ଚାହୁଁଛି।
ବାବା ବିରଞ୍ଚି ନାରାୟଣ ମନ୍ଦିର ଏ ଅଞ୍ଚଳର, ବିଶେଷ କରି ଆମ ଓଡ଼ିଶାର ସୂର୍ଯ୍ୟ ମନ୍ଦିର, ଯେଉଁଠିକି ପ୍ରାୟ ଶ୍ରଦ୍ଧାଳୁମାନେ ଆସି ଏଠି ଆଶୀର୍ବାଦ କାମନା କରନ୍ତି। ମୋର ଆଜି ପ୍ରଥମ ଗସ୍ତ ଏ କାର୍ଯ୍ୟକ୍ରମ ନୁହେଁ। ମୁଁ ସବୁବେଳେ ପିଲାଦିନଠାରୁ ଏ ମନ୍ଦିରକୁ ଆସେ। ବିଧାୟକ ହେଇସାରିଲେ ମଧ୍ୟ ଏ ମନ୍ଦିରର ପରିକଳ୍ପନା କରିଥିଲୁ କିଭଳି ଉନ୍ନତିକରଣ ହେବ। ସରକାର ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କ୍ଷେତ୍ରରେ। ମୁଁ ଆଶା ରଖୁଛି ଯେ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ମନ୍ଦିରର ଉନ୍ନତି ନିହାତି ଆବଶ୍ୟକ। ପ୍ରଭୁ ବିରଞ୍ଚି ନାରାୟଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ ଏବଂ ସମସ୍ତଙ୍କ ପାରିବାରିକ ଏବଂ ସାମାଜିକ ଜୀବନ ସୁଖମୟ ହେଉ।
ଆଉ ଭାଇ, ଆଉ ଗୋଟିଏ କଥା ଆପଣଙ୍କୁ କହିବି, ପଞ୍ଚାୟତର ଅଧିବାସୀମାନେ ଆପଣଙ୍କ ପାଖରେ ଡିମାଣ୍ଡ କରିଛନ୍ତି ଏବଂ ଦାବି ମଧ୍ୟ ହେଉଛି ଯେ ଆପଣ ଏଇ ମନ୍ଦିରର ପୁରା ବେଢ଼ାଟାକୁ ପୁରା ମାର୍ବଲୀକରଣ କରି ଯାତ୍ରୀମାନେ କେମିତି ଗୋଡ଼ ହାତ ଧୋଇ ମନ୍ଦିର ପ୍ରବେଶ କରିବେ, ସେ ଦିଗରେ ଆପଣଙ୍କ ପାଖରେ ଦାବି ଅଛି। ଆପଣ ଏ ଦିଗରେ କ'ଣ ମନ୍ତବ୍ୟ ଦେବେ?
ଏ ମନ୍ଦିରର ପରିକଳ୍ପନା କରାହେଇଛି ଏବଂ ନବକଳେବର ପାଇଁ ଅଦ୍ୟାବଧି କାର୍ଯ୍ୟକ୍ରମ ଚାଲୁ ରହିଛି। ବିଧାୟକ ହେବା ପରଠାରୁ ମଧ୍ୟ ଏ ମନ୍ଦିର କିଭଳି ଭାବେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇପାରିବ, ଆଜି ମଧ୍ୟ ମନ୍ଦିରର କାର୍ଯ୍ୟକ୍ରମ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱରେ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଏ ମନ୍ଦିର ଏଭଳି ଏକ ପରିକଳ୍ପନା ଭକ୍ତମାନଙ୍କ ପାଇଁ ହେବ, ତା ସମସ୍ତଙ୍କ ପାଇଁ ଏକ ଆନନ୍ଦମୟ ହେବ।
ଧନ୍ୟବାଦ।
ଦଳ ଗୋଟେ ଅଲଗା ଜିନିଷ, ଆବେଗ ଗୋଟେ ଅଲଗା ଜିନିଷ। ଯାହାର ଆବେଗ ଥିବ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଥିବ ଏ ମନ୍ଦିର, ଏ କ୍ଷେତ୍ର ପ୍ରତି, ଏ ମନ୍ଦିର ପ୍ରତି, ସେ ଆଗେଇ ଯିବ। ଦଳୀୟ କଥା କହିଲେ ମୋତେ ଏ ଦଳକୁ ଏ ମନ୍ଦିରକୁ ଏକା ସାଙ୍ଗରେ ଯୋଡ଼ିଦେଲେ ମୋ ପାଇଁ ଏକ ବିବାଦୀୟ ପ୍ରଶ୍ନ ହେଉଛି ଏବଂ ତାର ମୁଁ ସଠିକ୍ ଭାବରେ ଉତ୍ତର ଦେବାକୁ ଯଦି ପଚରାଯିବ, ନିର୍ଦ୍ଦିଷ୍ଟ ଭାବରେ ଦଳ କଥା ପଚରାଯିବ, ନହେଲେ ମନ୍ଦିର କଥା।
ଆଜ୍ଞା, ମନ୍ଦିର ସଂସ୍କୃତି କଥା କୁହନ୍ତୁ।
ମନ୍ଦିର, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଜୀଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଏଇଟା ଭାରତବର୍ଷର ପ୍ରଥମ ଅର୍କ କ୍ଷେତ୍ର। ଏ କ୍ଷେତ୍ର ବାବଦରେ ଐତିହାସିକମାନେ ସଠିକ୍ ଭାବରେ ଏକୁ ମୂଲ୍ୟାଙ୍କନ କରିନାହାନ୍ତି କିମ୍ବା ଗବେଷଣା କରିନାହାନ୍ତି। ମୁଁ ଆପଣଙ୍କ ଟିଭି ଜରିଆରେ ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ ପ୍ରାଚୀନ ସମୟରେ ଏଠାରେ ବୌଦ୍ଧ ଧର୍ମର ପ୍ରଚାର ହେଇଥିଲା ଏବଂ ତାପରେ ଶଙ୍କରାଚାର୍ଯ୍ୟ ଏଠିକି ଆଗମନ କରିଥିଲେ। ଯେ କୁଣ୍ଡି ନଦୀ ଏବଂ ବଙ୍ଗୋପସାଗର, ଅତୀତରେ ବଙ୍ଗୋପସାଗର ନଥିଲା, କଳିଙ୍ଗ ସାଗର ଥିଲା। ତାର ସଙ୍ଗମ ସ୍ଥଳରେ ଏକ ବାଣିଜ୍ୟିକ ବନ୍ଦର ଗଢ଼ି ଉଠିଥିଲା ଏବଂ ସେଠି ସୂର୍ଯ୍ୟ ଚାଳନା ଅନୁଯାୟୀ ସେଠି ଅର୍କ ଦେବତାକୁ, ସୂର୍ଯ୍ୟ ଦେବତାକୁ ପୂଜା କରାହେଉଥିଲା। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ଭୌଗୋଳିକ ପରିବର୍ତ୍ତନ ଘଟିଛି, ଏ ଅଞ୍ଚଳର ଐତିହାସିକ ପରିବର୍ତ୍ତନ ଘଟିଛି ଏବଂ ବହୁତ ଆକ୍ରମଣର ଶିକାର ଏ ମନ୍ଦିର ମଧ୍ୟ ରହିଛି। 1568 ଖ୍ରୀଷ୍ଟାବ୍ଦରେ ମଙ୍ଗର ନବାବ ସୁଲେମାନ କର୍ଣ୍ଣାରୀ ଏବଂ କଳା ପାହାଡ଼ ତାକୁ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ। ସେଇ ଦୀର୍ଘ ବର୍ଷ ଧରି ଏହାର କିଛି ପୁନରୁତ୍ଥାନ କିମ୍ବା ପୁନର୍ନିର୍ମାଣ କରାଯାଇଥିବା ସ୍ଥଳେ ଏଇ 10-15 ବର୍ଷ ହେଲା ଏ ସରକାରଙ୍କ ଅମଳରେ କିଛି ଏହାର ପର୍ଯ୍ୟଟନର ବିକାଶ ଏବଂ ଏ ମନ୍ଦିରର କିଛି ପୁନର୍ନିର୍ମାଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଚାଲୁ ରହିଛି ଏବଂ ରହିଥିବ ମଧ୍ୟ। ଏଥିପାଇଁ ଏ ଅଞ୍ଚଳର ଲୋକଙ୍କର ଯେ ଆବେଗ ଥିବା ଦରକାର, ନିଷ୍ଠା ଥିବା ଦରକାର ଏବଂ ଠାକୁରଙ୍କ ପ୍ରତି ଭକ୍ତିଭାବ ଥିବା ଦରକାର। ମନ୍ଦିର ବିଷୟରେ କହିଲେ ତ ଦୀର୍ଘ ସମୟ ଧରି କୁହାଯିବ। ମୁଁ ଆଜି ଆଶା କରୁଛି ଯେ କିଏ ବରିଷ୍ଠ, କିଏ କନିଷ୍ଠ, ମୁଁ ସେ କଥା ନାହିଁ, ଯେ ଏଠି ସମର୍ପିତ ଭାବରେ ଯଦି ମନ୍ଦିର ପାଇଁ କିଛି କାର୍ଯ୍ୟ କରାଯାଏ, ସମୂହ ଲକ୍ଷ୍ୟ ଗୋଟେ ରହେ ଯେ ମନ୍ଦିରର ପୁନର୍ବିକାଶ ହେବ, ଇଏ କୁଣ୍ଡି କଟକର ପୁନରୁତ୍ଥାନ ହେବ, ତାହେଲେ ସମସ୍ତେ ଏଥିରେ ଉଦ୍ୟମ କରିବା ଦରକାର। ଏଥିପାଇଁ ଯୁବ ସମାଜ ବରଂ ଆଗେଇ ଆସିବା ଦରକାର। ମୋତେ ନିର୍ଦ୍ଦିଷ୍ଟ ଭାବରେ ଯେ ବରିଷ୍ଠ ହେଉଛି ଆଇଡେଣ୍ଟିଫାଇ କରିକି ମୋତେ ଏ ବାବଦରେ କହିଲେ ମୁଁ ନିଜକୁ ଲଜ୍ଜିତ ମନେ କରୁଛି।
ଧନ୍ୟବାଦ।